ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ବି ବହୁତ ବଢ଼ିଆ ସେ ଆଗକୁ ଚାଲିଥିବ। ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର 6 ଡେଜ୍ 15। ରିସେଣ୍ଟଲି ଆପଣ ପିଓ ରେଜଲ୍ଟ ବାହାରିଥିବ, କିଛି ପିଲାଙ୍କର ହେଇନଥିବ, ମାନେ ଏକ୍ସପେକ୍ଟ କରିଥିବେ ତାଙ୍କର ପେପର କ୍ଲିୟର ହେଇଯିବା କଥା, ବଟ୍ ହେଇନି ଥ୍ରୀ ଟାଇମ୍ସରେ। ତ କିଛି ୱରିଡ୍ ହେବା ଦରକାର ନାହିଁ। ଦେଖନ୍ତୁ ୟାର, କେତେବେଳେ କୋଉ ପେପର ଆପଣଙ୍କ ଭାଗ୍ୟରେ ଫିଟିବ ସେଇଟା କହିହେବନି। ଯେହେତୁ କଟଅଫ୍ ଏଠି ହାଇ ଗଲା, ମାନେ ଆପଣ ଯେତିକି ଏକ୍ସପେକ୍ଟ କରିଥିଲେ ତାଠୁ ହାଇ ଯାଇଛି। ଥ୍ରୀ ଟାଇମ୍ସରେ ଏତେ କଟଅଫ୍ ଯିବା କଥା ନୁହଁ, ଟିକେ କମ୍ ରହିବା କଥା। ବଟ୍ ଆମେ ବି କ'ଣ କରିପାରିବା? ସବୁ ପିଲାଙ୍କର ନାଁ ତ ଆସିସାରିଛି। ବାକି କ'ଣ ହେଇଛି ତା ଦେହରେ ମୁଁ ତ ତା ବିଷୟରେ କିଛି କହି ବି ପାରିବିନି। ହଁ, ଲିଟରାଲି କଟଅଫ୍ ହାଇ ଯାଇଛି। ବହୁତ ପିଲାଙ୍କର ଏୟା ଡାଉଟ୍ ଯେ ସାର୍, ମୁଁ ଏଇ ଭିଡ଼ିଓରେ ହିଁ କହିଦେଉଛି, କାରଣ ପଢ଼ିବା ସହିତ ସେଇଟା କହିଦେଉଛି, ଗୋଟେ ଟାଇମ୍ରେ ଏଣ୍ଡ ହେଇଯିବ। ଯେଉଁମାନଙ୍କର ପିଓ କାହାର ଯିଏ ଏମିତି ଆଲଟମେଣ୍ଟ ହେଇଛି, ତା ବିଷୟରେ ବେଶୀ କିଛି ଚିନ୍ତା କରନ୍ତୁନି। ଯେଉଁମାନଙ୍କର ଭଲ ସ୍କୋର ଅଛି, ମାନେ ଉପରେ ଆପଣଙ୍କ ସିରିଏଲ ନମ୍ବର ଅଛି, କାହାକୁ ପିଓ ନ ମିଳିକି ଯିଏ ମିଳିଛି, ସେମାନେ ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କୁ ଦୁଇଟାକ ଅପରଚ୍ୟୁନିଟି ମିଳିବ ମୋ ହିସାବରେ। ବାକି OSSSC ଆଗକୁ କ'ଣ କରୁଛି ସେଟା ଅଲଗା କଥା, ବଟ୍ ମୋ ହିସାବରେ ଦୁଇଟାକ ଅପରଚ୍ୟୁନିଟି ମିଳିବ ପିଓ ଆଉ ଜିଏ ପାଇଁ, ଯଦି ଆପଣଙ୍କର ଭଲ ସ୍କୋର ଅଛି। ଯେଉଁମାନଙ୍କର ପିଓ ଆଲଟମେଣ୍ଟ ହେଇଛି, ତାଠୁ ଭଲ ସ୍କୋର ଆପଣ ସ୍କୋର କରୁଛନ୍ତି, ଆପଣଙ୍କୁ ପିଓ ଜିଏ ଦୁଇଟାକ ମିଳିବ, ସେଥିପାଇଁ ବ୍ୟସ୍ତ ହେବେନି। ଆଉ ଗୋଟେ କଥା, ଯେଉଁମାନଙ୍କର ସ୍କିଲ୍ ଟେଷ୍ଟରେ ରୋଲ୍ ନମ୍ବର ଆସିଛି, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, 100% ଯାଆନ୍ତୁ, ସ୍କିଲ୍ ଟେଷ୍ଟ ଆଟେଣ୍ଡ କରନ୍ତୁ। କିଛି ପିଲା ଏମିତି ଭାବୁଥିବେ, ସାର୍, ମୋ ର୍ୟାଙ୍କ ତ ବହୁତ ତଳେ ଅଛି କି ମୋ ସିରିଏଲ ନମ୍ବର ତ ବହୁତ ତଳେ ଅଛି ଆଉ ମୋ କଟଅଫ୍ରେ ଜଷ୍ଟ ଗୋଟେ ମାର୍କ ଅଧିକ ଅଛି। କିଛି ୱରିଡ୍ ହେବା ଦରକାର ନାହିଁ। ଆପଣ ଆଟେଣ୍ଡ କରନ୍ତୁ, ଏକ୍ସପିରିଏନ୍ସ ଗେନ୍ କରନ୍ତୁ। ଯେତେବେଳେ ଫ୍ୟୁଚର ଆପଣ କୌଣସି ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ ନା, ଆପଣଙ୍କ ପାଖରେ କନଫିଡେନ୍ସ ସେତିକି ଥିବ, ବୁଝିପାରିଲେ ନା? ସିଲେକ୍ସନ୍ ହଉ କି ନ ହଉ ସେଟା ଡିଫରେଣ୍ଟ କଥା। ଯେହେତୁ କଟଅଫ୍ ହାଇ ଯାଇଛି, ତ ଆହୁରି ବି କଟଅଫ୍ ଆଗକୁ ବଢ଼ି ଚାଲିବ, ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା ବି ସ୍କୋର ଅଛି, ସ୍କିଲ୍ ଟେଷ୍ଟ ବାସ୍ ଆଟେଣ୍ଡ କରନ୍ତୁ, ଏଇଟା ମୁଁ କହୁଛି। ଆଉ ପିଓ କାହାକୁ ଯିଏ ଆଲଟମେଣ୍ଟ ହେଇଛି, ଆ ପାଇଁ କନଫ୍ୟୁଜନ ହୁଅନ୍ତୁନି, ଆପଣଙ୍କୁ ପରେ ଜିନିଷ ସର୍ଟ ଆଉଟ୍ ହେଇଯିବ। ସ୍କିଲ୍ ଟେଷ୍ଟ ଆଗେ ଦେବା ଇମ୍ପୋର୍ଟାଣ୍ଟ। ବହୁତ କିଛି ହେଲା, କିଛି ପିଲା ଇରିଟେଡ୍ ହେଇସାରିବେଣି। ଯେଉଁମାନେ କ୍ୱାଲିଫାଇ କରୁନ, କିଛି ୱରିଡ୍ ହେବା ଦରକାର ନାହିଁ, ଆଗକୁ ପଢ଼ନ୍ତୁ। ଏଇଆ ମାନିକି ଚାଲନ୍ତୁ, ଆପଣଙ୍କୁ ହାଇ ସ୍କୋର କରିବା ପାଇଁ ପଡ଼ିବ। କ'ଣ କହିଲି? ଆପଣଙ୍କୁ ହାଇ ସ୍କୋର କରିବା ପାଇଁ ପଡ଼ିବ। କ୍ଲାସକୁ ଷ୍ଟାର୍ଟ କରିବା, ତାପରେ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡ଼ି ଜଏନ୍ କରିଛ, 2-3 ମିନିଟ୍ ସ୍କିପ୍ କରି ପଳାଅ, ଅନନେସେସରି ଟାଇମ୍ ୱେଷ୍ଟ କର ନାହିଁ। ମନେ କି ମୋର OSSSCର RI, ARI, ଅମିନ, SFS ପାଇଁ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠି କୌଣସି ଭିଡ଼ିଓ ନଥାଏ, ଆପଣ ବାସ୍ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ପାଇଯିବେ। ଯେଉଁମାନଙ୍କର ବେସିକ୍ କ୍ଲିୟର ଅଛି, ଡେଫିନେଟଲି ଜଏନ୍ କରିକି ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। କାହାକୁ ଜବରଦସ୍ତି କି ଫୋର୍ସଫୁଲି ମୁଁ ଜଏନ୍ କରାଏନି, ଆପଣଙ୍କ ଇଚ୍ଛାରେ ବାସ୍ ଜଏନ୍ କରିନେବେ। ଓକେ, ସେଠି ଆପଣ ଡେଲି ବର୍ତ୍ତମାନ 200 MCQ ମୁଁ ଦେଉଛି, 225 ନୁହଁ, ଏବେ 200 MCQ ଚାଲିଛି। 200 MCQ ଆପଣଙ୍କର PDF ଫର୍ମାଟ୍ରେ ପାଇଯିବେ, ତା ସହିତ ସବୁତକ କ୍ୱେଶ୍ଚନ୍ ପୋଲ୍ ଫର୍ମାଟ୍ରେ ପାଇଯିବେ, ଯାହାଫଳରେ ଆପଣ ପୋଲ୍କୁ ଆଟେଣ୍ଡ କରିକି ନିଜ ଆନ୍ସରକୁ ଆନାଲିସିସ୍ କରିପାରିବେ। ଆଉ ଗୋଟେ କଥା, ଡେଲି ଆପଣଙ୍କୁ ଇଂଲିଶର 50 କ୍ୱେଶ୍ଚନ୍, ଓଡ଼ିଆ 50 କ୍ୱେଶ୍ଚନ୍, କମ୍ପ୍ୟୁଟର 50 କ୍ୱେଶ୍ଚନ୍, ଜିଏ 50 କ୍ୱେଶ୍ଚନ୍। ମ୍ୟାଥ୍ ଏବେ ଦେଇନି, because math already ବହୁତ ଗୁଡ଼ିଏ ଚାପ୍ଟର ମୁଁ କଭର ଅପ୍ କରିଦେଇଛି। ଓକେ, ବାକି ତା ସହିତ କ'ଣ ଆଭେଲେବଲ୍ ରହିବ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ ଆପଣଙ୍କର କୋଉଟା ପାଇଁ? RI ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। ARI, ଅମିନ, SFS ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। ଯଦି କମ୍ବାଇନ୍ କଣ୍ଡକ୍ଟ କରାଯାଉଛି, ତ ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟ୍ରେ ତାର ଆନ୍ସର ବି ସବୁତକ ପାଇଯିବେ। ଓକେ, ଯେଉଁମାନଙ୍କ ଇଚ୍ଛା ଅଛି ଜଏନ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟୁ ଷ୍ଟୁଡେଣ୍ଟ ଜଏନ୍ କରୁଛନ୍ତି, ଯେଉଁମାନଙ୍କର ବେସିକ୍ କ୍ଲିୟର ଅଛି, ସେମାନେ ଜଏନ୍ କରିପାରିବେ। ଆପଣଙ୍କ ଏଇ ନମ୍ବରରେ ଡାଇରେକ୍ଟଲି ଏଇ ଯେଉଁ ₹135 ରହିବ ନୂଆ ଷ୍ଟୁଡେଣ୍ଟ ପାଇଁ, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପ୍ ଲିଙ୍କ୍ ଦେଲା ପରେ ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଏଇଟା ଗ୍ରୁପ୍ ରହୁଛି। ଗ୍ରୁପ୍ ମନେ ରଖିବେ ବହୁତ ଦିନ ଚାଲିବ। ଗ୍ରୁପ୍ରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପଡ଼ିବ, ଆପଣ ଆନାଲିସିସ୍ କରିକି ସବୁତକ ଆଗକୁ ବଢ଼ିପାରିବେ। କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ଆପଣ ସବୁତକର PDF ପାଇଯିବେ। PDF ଆପଣଙ୍କର ଏଇଠି ଆସିଯିବେ। ଗ୍ରୁପ୍ରେ ଆପଣ ଦେଖିପାରୁଥିବେ 193ଟା PDF ଅଛି। ଆପଣ PDF ଦେଖିକି ବି ନିଜ ଭିତରେ ଆନାଲିସିସ୍ କରିକି ଚେକ୍ ବି କରିପାରିବେ କ'ଣ ଆପଣ ଇମ୍ପ୍ରୁଭମେଣ୍ଟ ଘଟିଛି। ବୁଝିପାରିଲେ ସମସ୍ତେ? କିଛି ଡାଉଟ୍ ଥିଲେ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ। ତ ବହୁତ କିଛି ହେଇଗଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଆସିଲା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଆଉ ଯେଉଁମାନେ ଡିମୋଟିଭେଟେଡ୍ ହେଉଛନ୍ତି, ସ୍କୋର ଆମେ ଏତେ କରିପାରୁନି କ'ଣ ପାଇଁ, କିଛି ୱରିଡ୍ ଦରକାର ନାହିଁ। ଆପଣ ଧୀରେ ଧୀରେ ସ୍କୋର ଇମ୍ପ୍ରୁଭମେଣ୍ଟ ଆସିବ। ଟାର୍ଗେଟ୍ କରନ୍ତୁ ହାଇ ସ୍କୋର ମାରିବା ପାଇଁ। 1 ନମ୍ବର କ୍ୱେଶ୍ଚନ୍ ଅଛି। I think 1 number question ତ ପ୍ରାୟ ପିଲା ମିଷ୍ଟେକ୍ କରିକି ପଳେଇଛନ୍ତି। ଦେଖନ୍ତୁ, what is the shortcut key ଆପଣଙ୍କର କ'ଣ? ଆପଣ ଫଣ୍ଟ ଡାଇଲଗ୍ ବକ୍ସ, ଆପଣ ଯେଉଁ ଫଣ୍ଟ ଡାଇଲଗ୍ ବକ୍ସ ରହୁଛି, ସର୍ଟକଟ୍ କି ତାର କ'ଣ ପାଇଁ? ପ୍ରାୟ ପିଲା କହିବେ, ସାର୍, କଣ୍ଟ୍ରୋଲ ଡିରେ ବି ତ ଆପଣଙ୍କର ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇପାରୁଛି। ହଁ, ହେଇପାରୁଛି ୟାର। କଣ୍ଟ୍ରୋଲ ସିଫ୍ଟ ଏଫ୍ରେ ବି ଆପଣଙ୍କର କ'ଣ ରହୁଛି? ଫଣ୍ଟ ଡାଇଲଗ୍ ବକ୍ସ ବି ଓପନ୍ ହେଇପାରେ। ମାନେ ଦୁଇଟା ପସିବିଲିଟି। ଆଉ ଗୋଟେ ଆପଣ କଣ୍ଟ୍ରୋଲ ସିଫ୍ଟ ଆଉ ପି, ଏ ତିନିଟାକୁ ଯଦି ପ୍ରେସ୍ କରିବେ, ଆପଣଙ୍କର କ'ଣ ଓପନ୍ ହେଇଯିବ? ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇପାରିବ। ମାନେ ତିନିଟା ଯାକ ପସିବୁଲ୍। କ'ଣ କହିଲି ଆପଣ? ତିନିଟା ଯାକ ପସିବୁଲ୍। ଏ ତିନିଟାକରୁ ଆପଣ ଯୋଉଟା ବି ପ୍ରେସ୍ କରିବେ, ତ ଡେଫିନେଟଲି ଆପଣ କ'ଣ ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ତା ଦେହରେ ଆପଣ ଫଣ୍ଟ ବି ଚେଞ୍ଜ କରିପାରିବେ ଗୋଟେ ଲେଟରର। ବୁଝିଗଲେ ସମସ୍ତେ? 1 ନମ୍ବର ଆନ୍ସର ଡି ରହିଲା। ଭୁଲ ହେଲା, କିଛି ବ୍ୟସ୍ତ ଦରକାର ନାହିଁ, ଜିନିଷ ଜାଣିଥାନ୍ତୁ, ଏକ୍ଜାମରେ କାମ ଦେବ। ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଟିକେ ଇଜି କ୍ୱେଶ୍ଚନ୍ ଅଛି, I think ସମସ୍ତେ ଆନ୍ସର ଦେଇଦେବେ ୟାର। ଟ୍ରାଏ କଲେ ଦେଖନ୍ତୁ, which can be used to quick access to commonly use ଆପଣଙ୍କର କମାଣ୍ଡ ଆଣ୍ଡ ଟୁଲ୍ସ? କୋଉଟା ଆପଣଙ୍କର କମନଲି ୟୁଜ୍ ଆପଣଙ୍କର ଗୋଟେ କମାଣ୍ଡ ଆଉ ଟୁଲ୍? ତ ଡେଫିନେଟ୍ ଆପଣ ଯେଉଁମାନେ MS Word, PowerPoint, Excel use କରିଥିବେ, ଜାଣିଥିବେ ଷ୍ଟାଟସ୍ ବାର କମନଲି ୟୁଜ୍ ଆପଣ ନୁହଁ। ଓକେ, ପ୍ରାୟ ଏବେ ପିଲାଙ୍କର 2 ନମ୍ବରରେ କନଫ୍ୟୁଜନ୍, ସାର୍, ଟୁଲ୍ ବାର ନା ମେନୁ ବାର? ମନେ ରଖିବେ, ଟୁଲ୍ ବାର୍ କ'ଣ କହିଲେ ଆପଣ? ଟୁଲ୍ ବାର୍ ସବୁବେଳେ କମନଲି ୟୁଜ୍ କରାଯାଏ। ମେନୁ ବାର୍ କି ଟାଇଟେଲ୍ ବାର୍ ଆପଣଙ୍କର କମନଲି ୟୁଜ୍ କରାଯାଏ ନାହିଁ। ଓକେ, which one ଯେଉଁ କ୍ୱିକ୍ ଆକ୍ସେସ୍ କ'ଣ କହିଲେ? କ୍ୱିକ୍ ଆକ୍ସେସ୍ ଆପଣଙ୍କର କରାଯାଏ କୌଣସି କମାଣ୍ଡ ଆଉ ଟୁଲ୍କୁ ଆପଣ କୋଉଥିରେ କରିପାରିବେ? ଟୁଲ୍ ବାର୍ରେ ହିଁ କରିପାରିବେ। ଓକେ, 2 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବିର, ବହୁତ ବଢ଼ିଆ କଥା। 3 ନମ୍ବର କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। MIPS ଅଛି, MIPS ଅଛି। ଓକେ, ତ ଡେଫିନେଟ୍ ଆମେ କରିପାରିବା millions of instruction per second। କ'ଣ କହିଲି? MIPS ର ଆପଣଙ୍କର ଆବ୍ରିଭିଏସନ୍ ପଚାରି ଯାଇପାରେ। ତ ଡେଫିନେଟ୍ ଆନ୍ସର ଦେବା ପାଇଁ ପଡ଼ିବ କ'ଣ? Millions of instruction per ଆପଣଙ୍କର ସେକେଣ୍ଡରେ ଯିବ। ଓକେ, ଅପସନ୍ ଆପଣଙ୍କ ଗୋଟେ ଏ ରାଇଟ୍ ଆନ୍ସର ରହିବ। ମଲ୍ଟିପଲ୍ କିଛି ନଥାଏ, ମେଗାବାଇଟ୍ ନୁହଁ, ମିଲିୟନ୍ସ ଇନପୁଟ୍ ନଥାଏ, ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ସ ଆପଣଙ୍କର ପର ସେକେଣ୍ଡ। ଆଶା କରୁଛି 3 ତ 2 ତ ଡେଫିନେଟଲି ସମସ୍ତଙ୍କ ଚାଲିଥିବ। 1 ନମ୍ବର ଯଦି ଭୁଲ ହେଇଛି, କିଛି ୱରିଡ୍ ଦରକାର ନାହିଁ। ଓକେ, 3 ନମ୍ବର ପରେ ନେକ୍ସଟ 4 ନମ୍ବରକୁ ଯିବା। ଦେଖିବେ, 4 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। MS DOS ଗୋଟେ ପ୍ରୋଗ୍ରାମ ଅପରେଟିଂ ସିଷ୍ଟମ ସମସ୍ତେ ଜାଣିଥିବେ, ସବୁଠୁ ଓଲ୍ଡ ଆପଣ ନର୍ମାଲି MS DOS ଗୋଟେ ଅପରେଟିଂ ସିଷ୍ଟମ is a dash। ତ ଡେଫିନେଟଲି ଆମେ ଜାଣିଛେ ଇଏ ଗୋଟେ କ'ଣ ଅପରେଟିଂ ସିଷ୍ଟମ, ସବୁଥିରେ ତ ଲେଖା ହେଇଛି। ଆଉ ମନେ ରଖିବେ, MS DOS ଗୋଟେ କମାଣ୍ଡ ବେସ୍ ଅପରେଟିଂ ସିଷ୍ଟମ ଆଉ ଗୋଟେ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ। ତ ଆମେ କାଟିପାରିବା ୟାର। ଇଏ ଗ୍ରାଫିକାଲ GUI ନୁହଁ। ଏବେ ରିସେଣ୍ଟ ଯୋଉଟା ଆସୁଛି ସବୁତକ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆସିଯାଉଛି, ବଟ୍ ଆପଣ ଯୋଉ ଓଲ୍ଡ ଆସୁଥିଲା ସିଏ ଆପଣଙ୍କର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ନୁହଁ। ଆଉ ସିଙ୍ଗଲ, ହଁ, ଇଏ ସିଙ୍ଗଲ, ବଟ୍ ଆପଣଙ୍କ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ନୁହଁ। ଅପସନ୍ ଏ କଟିଲା। ଅପସନ୍ ବି ବି କଟିଲା। ସେ କହୁଛି କମାଣ୍ଡ ଡ୍ରିଭେନ୍ ଇଣ୍ଟରଫେସ୍। ହଁ, ଆପଣ ଯଦି କମାଣ୍ଡ ଦେବେ ତାହେଲେ ସେ ଜିନିଷଟା ରନ୍ କରିବ କି ଓପନ୍ କରିବ, ୱିଦାଉଟ୍ କମାଣ୍ଡରେ କାମ ହିଁ କରେନି। ଓକେ, ତାପରେ ଆମେ କହିପାରିବା ସିଙ୍ଗଲ ଟାସ୍କିଂ ଅପରେଟିଂ ସିଷ୍ଟମ। ତ ଆମେ ଅପସନ୍ କୋଉଟା? ସି ଥରେ ଯାଇପାରିବା, because MS ଡସ୍ଟା ମଲ୍ଟି ଟାସ୍କିଂ ଜମା ବି ନୁହଁ। ଓକେ, 4 ନମ୍ବର ମନେ ରଖିବା, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 4 ନମ୍ବର ନେକ୍ସଟ 5 ନମ୍ବର ଯିବା। ଓକେ, 5 ନମ୍ବର ବି ସମସ୍ତେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ପ୍ରାୟ ପିଲା ଟିକେ ମିଷ୍ଟେକ୍ କରିଦେବେ, ନେଟୱାର୍କକୁ ମାରିକି ପଳେଇବେ, ମୁଁ ଜାଣିଛି। ଜମା ବି ୟାର ପିକ୍ କରିବେନି ଆଗେ, ୟାର ଆନ୍ସର ଏଇଟା ନୁହଁ। କ୍ୱେଶ୍ଚିନ୍ସକୁ ଟିକେ ଭଲସେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a medium of transforming data, ଗୋଟେ ମିଡ଼ିୟମ୍ ଯେଉଁଥିରେ ଆମେ ଡାଟାକୁ ଟ୍ରାନ୍ସଫର କରିପାରିବା ବିଟୱିନ୍ ଟୁ ଲୋକେସନ୍। ଦୁଇଟା ଲୋକେସନରେ ଆପଣ ମିଡ଼ିୟମକୁ ଟ୍ରାନ୍ସଫର କରିବେ। ଦୁଇଟା ଲୋକେସନ୍ କଥା କହିଦେଇ ତ ଆମେ କମ୍ୟୁନିକେସନ୍ ଚ୍ୟାନେଲକୁ ଧରିକି ଯିବା। କ'ଣ ଯଦି ଲୋକେସନ୍ କଥା କହିନଥାନ୍ତା ତାହେଲେ ଆମେ ନେଟୱାର୍କ କଥା ଭାବିଥାନ୍ତେ, ବଟ୍ ଆପଣ ଯେହେତୁ ଲୋକେସନ୍ କଥା କହିଦେଇଛି ତ ଆମେ କମ୍ୟୁନିକେସନ୍ ଚ୍ୟାନେଲ ମାଧ୍ୟମରେ ହିଁ ଆପଣ କ'ଣ କରିପାରିବେ? ଡାଟାକୁ ଟ୍ରାନ୍ସଫର କରିପାରିବେ। ବୁଝିଗଲେ ନା? ଆପଣ 5 ନମ୍ବର ମନେ ରଖିବେ, ଟିକେ ଟ୍ରିକି କ୍ୱେଶ୍ଚିନ୍ ଥିଲା, ବଟ୍ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ି ଦିଅନ୍ତୁ, ମନେ ରଖିଦେଇକି ଯାଇପାରିବେ। A medium for transforming data ଆପଣ କ'ଣ ହେଉଛି between two location is called communication ଆପଣଙ୍କର କ'ଣ ରହୁଛି? ଚ୍ୟାନେଲ ରହିବ। ଓକେ, 5 ନମ୍ବର ଅପସନ୍ ବି ରହିବ। ନେଇ 6 ନମ୍ବର ଯିବା। ଓକେ, 6 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ପ୍ରାୟ ପିଲା ଏଠି ଇଜିଲି କ୍ୱେଶ୍ଚିନ୍ସକୁ ବୁଝିପାରିବେ। ବୁଝିଗଲେ ନା? Okay, which of the following is the best for quick copy, okay, copy operation? Okay, first କହୁଛି କପି ଅପରେସନ ଆପଣ କ୍ୱିକ୍ କୋଉଟାରେ ପସିବଲ? ପ୍ରାୟ ପିଲା କହିବେ, ସାର୍, କ୍ଲିପବୋର୍ଡରେ ଥିବ, ଆମେ ତ କପି ବି କରିପାରିବୁ। ହଁ, କ୍ଲିପବୋର୍ଡରେ ଆପଣ କପି କରିପାରିବେ, ବଟ୍ ଏଇଟା ସବୁଠୁ କ୍ୱିକ୍ ନୁହଁ। ଆଉ ଗୋଟେ କହିବେ, ସାର୍, କପି ପେଷ୍ଟ ଆମେ କରିଦେବୁ, କଣ୍ଟ୍ରୋଲ ସି ମାରିଦେଲୁ, କଣ୍ଟ୍ରୋଲ ଭି ମାରିଦେଲୁ, କାମ ହେଇଯିବ। ବଟ୍ ସେଇଟା ବି ନୁହଁ। ଡ୍ରାଗ ଆଣ୍ଡ ଡ୍ରପ୍। କ'ଣ କହିଲେ? ଡ୍ରାଗ ଆଣ୍ଡ ଡ୍ରପ୍ ସବୁଠୁ ଆପଣଙ୍କ ସ୍ପିଡ୍। କ'ଣ କହିଲି? କ୍ୱିକଲି ଆପଣଙ୍କର କାମ କରିପାରିବ ଡ୍ରାଗ ଆଣ୍ଡ ଡ୍ରପ୍। ବୁଝିଗଲେ ନା? 6 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ସି ସହିତ ଯାଇପାରିବ। ଅଟୋ ଟେକ୍ସଟ କୌଣସି ମତଲବ ନାହିଁ। ବୁଝିଗଲେ ସମସ୍ତେ? 6 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେଇ 7 ନମ୍ବରକୁ ଯିବା। 7 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମଲ୍ଟି ପ୍ରୋଗ୍ରାମିଂ ସିଷ୍ଟମ ଆପଣ ଜାଣିଛନ୍ତି ୟାର, ମଲ୍ଟି ପ୍ରୋଗ୍ରାମିଂ ଅଛି, ମଲ୍ଟି ଟାସ୍କିଂ ଅଛି, ଏସବୁ ଜିନିଷ ନର୍ମାଲ ଅଛି। ଓକେ, ମଲ୍ଟି ପ୍ରୋଗ୍ରାମିଂରେ ଆପଣ କ'ଣ ହେବ? Are easier to develop than single program ନା, ଏଇଟା ବି ତାର ମିନିଂ କୌଣସି ନୁହଁ। ଏକ୍ଜିକ୍ୟୁଟ୍ ଜବ୍ ଫାଷ୍ଟର ନା, ଫାଷ୍ଟର ନୁହଁ, ସେ ମଲ୍ଟିପଲ୍ କାମ ତ ଡେଫିନେଟଲି କରିପାରିବ। Okay, execute more job on the same time। ହଁ, ମାନେ ଗୋଟେ ଟାଇମ୍ରେ, କ'ଣ କହିଲି, ଗୋଟେ ଟାଇମ୍ରେ ମୋର୍ ଦ୍ୟାନ୍ ୱାନ୍, ମାନେ ଦୁଇଟା କି ତିନିଟା ଜବ୍ ସେ ଥରକରେ କରିପାରିବ, ସେଥିପାଇଁ ତାକୁ ମଲ୍ଟି ପ୍ରୋଗ୍ରାମିଂ କୁହାଯାଏ। ଓକେ, ମଲ୍ଟି ଟାସ୍କିଂ ଅଲଗା, ମଲ୍ଟି ପ୍ରୋଗ୍ରାମିଂ ଅଲଗା, ଏଇଟା ବି ଟିକେ ମନେ ରଖିଥାନ୍ତୁ। ମଲ୍ଟି ଆପଣଙ୍କର ପ୍ରୋଗ୍ରାମିଂରେ କ'ଣ ହେବ? Execute more job in the same time। ଗୋଟେ ଟାଇମ୍ ଭିତରେ ସେ ଦୁଇରୁ ତିନିଟା ଜବ୍, ମାନେ ଏକ୍ଜିକ୍ୟୁଟ୍ ମୋର୍ ଜବ୍, ତା କାପାସିଟି ଅନୁସାରେ ସେ ଆପଣ ଜବ୍ କଣ୍ଡକ୍ଟ କରିପାରିବ। ଓକେ, 7 ନମ୍ବର ମନେ ରଖିବ, ଅପସନ୍ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ ଏବେ 8 ନମ୍ବର ଯିବା। ଓକେ, 8 ନମ୍ବର ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଦ ଡିଫରେନ୍ସ ବିଟୱିନ୍ ଆପଣଙ୍କର ମେମୋରି ଗୋଟେ ଅଛି ଆଉ ଗୋଟେ ଷ୍ଟୋରେଜ୍ ଅଛି। କମ୍ପ୍ୟୁଟର ଆପଣ ମେମୋରି ୱାର୍ଡ ବି ଶୁଣିଥିବେ, ଷ୍ଟୋରେଜ୍ ୱାର୍ଡ ବି ଶୁଣିଥିବେ। ମୋତେ ଟିକେ କହିଲେ, ମେମୋରିଟା କମ୍ପ୍ୟୁଟର ଡିଫାଇନ୍ କ'ଣ କରେ? ତ ଡେଫିନେଟଲି ଆପଣ ଶୁଣିଥିବେ ର୍ୟାମ୍ ଗୋଟେ ମେମୋରି, ରମ୍ ଗୋଟେ ମେମୋରି, ଏସବୁ ଜିନିଷ ନର୍ମାଲ ଶୁଣିଥିବେ। ତ ଆମେ ସେ କହିକି ଚାଲିବା, ମେମୋରିଟା ନର୍ମାଲି ଗୋଟେ ଟେମ୍ପୋରାରୀ ଜିନିଷ, ଯୋଉଟାକି କିଛି ଟାଇମ୍ ପାଇଁ ଷ୍ଟୋରେଜ୍ ରହିପାରିବ। ବଟ୍ ମନେ ରଖିବେ, ଷ୍ଟୋରେଜ୍ ଆପଣ ଯେଉଁ ଷ୍ଟୋରେଜ୍ କହିବେ ନା, ତ ଡେଫିନେଟଲି ସେ କ'ଣ ପରମାନେଣ୍ଟ ଜିନିଷ। ସବୁ ଆପଣ ଯେପର୍ଯ୍ୟନ୍ତ ଷ୍ଟୋରେଜ୍ ଡିଲିଟ୍ କରୁନାହାନ୍ତି, ସେତିକି ସେ କୁଆଡ଼େ ଯିବନି, କି ଅଫ୍ କରିଦେଲେ କୁଆଡ଼େ ଯିବନି। ତ ମୁଁ ଆଉଥରେ କହୁଛି, ଆପଣଙ୍କ ଷ୍ଟୋରେଜଟା କ'ଣ ଗୋଟେ ପରମାନେଣ୍ଟ ଜିନିଷ ରହିଗଲା ଫିକ୍ସ, ବଟ୍ ଆପଣଙ୍କ ମନେ ରଖିବେ ମେମୋରିଟା ଗୋଟେ ଟେମ୍ପୋରାରୀ, ସାଙ୍ଗେ ସାଙ୍ଗେ ଅଫ୍ କରିଦେଲା ମାନେ ସାଙ୍ଗେ ସାଙ୍ଗେ ସେଥିରେ ଯେଉଁ ଆପ୍ଲିକେସନ୍ ହେଲା କି କୌଣସି ଗୋଟେ ଜିନିଷ ଅନ୍ ହେଇଥିଲା, ସାଙ୍ଗେ ସାଙ୍ଗେ ସେ କଟିଯିବ। ବୁଝିଗଲେ ନା? 8 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଏ ରହିବ। ଆଉ ସେ କରୁଛି ପିକ୍ କରିଦେଇଥିବେ। ନେକ୍ସଟ ଏବେ 9 ନମ୍ବର ଯିବା। ଓକେ, 9 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଜମା ବି ମାନେ କୋଉଟା ରହିଲା?
ହରିଜେଣ୍ଟାଲ, ଭର୍ଟିକାଲ ଫର୍ମୁଲା, ଆପଣଙ୍କର ଗୋଟେ ଫର୍ମୁଲା ବାର ରହିବ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଜିନିଷ ଇଜିଲି ବୁଝିଯିବେ। ଦେଖନ୍ତୁ, Excel status indicator, status bar ଏଠି ମାରିବେନି, କାରଣ ଅପସନ୍ ହିଁ ନାହିଁ, ଷ୍ଟାଟସ୍ ମାରିବେ କ'ଣ? Excel status indicator are located, okay. ତ ଆପଣ ଫର୍ମୁଲା ବାର୍ ବି ଆପଣ ଶୋ କରିଦେବ, କୋଉଠି ଏକ୍ସେଲ୍ କ'ଣ ଅଛି ସେ ଜିନିଷ ବି କହିଦେବ। Okay, 9 number option D. I think ଏଇଟା ସମସ୍ତେ ପଢ଼ିଥିବେ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍। ଓକେ, 9 ନମ୍ବର ଡି ରହିବନି। 10 ନମ୍ବର ଯିବା। ଓକେ, 10 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କମେଣ୍ଟ। ଓକେ, ଦେଖନ୍ତୁ, ଆପଣ ଜାଣିଛନ୍ତି ଏଇଟା ଆପଣଙ୍କର MS Excel। କ'ଣ କହିଲି? ଆପଣଙ୍କର MS, ଆପଣଙ୍କର ଏକ୍ସେଲ୍ ଧରିନିଅ। କ'ଣ କହିଲି? MS Excel. Okay, ଆପଣ ଜାଣିଛନ୍ତି ଇଏ ଗୋଟେ ଗୋଟେ ସେଲ୍। ଓକେ, ଏ ସେଲ୍ରେ ଆପଣ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। କ'ଣ କହିଲି? ଏକ୍ସଟ୍ରା ଆପଣଙ୍କର ଇନଫର୍ମେସନ୍ ଆଡ଼୍ କରିବେ। ମନେ ରଖିବେ, ଏଇଠି ଗୋଟେ ସେଲ୍ ଟିପ୍ କ୍ରିଏଟ୍ କରିପାରିବେ। କ'ଣ କହିଲି? ଏଇଠି ଗୋଟେ ସେଲ୍ ଟିପ୍। ଓକେ, ଏଇଠି ସେଲ୍ ଟିପ୍ ମାନେ ଏଇଠି ଆପଣ ଏକ୍ସଟ୍ରା ଇନଫର୍ମେସନ୍ ଲେଖିକି ରଖିପାରିବେ। ଆକୁ ନର୍ମାଲି ସେଲ୍ ଟିପ୍ ବୋଲି କୁହାଯାଏ। Okay, option B. Okay, comment, ଗୋଟେ କମେଣ୍ଟ ମାନେ କିଛି ଜିନିଷ ଲେଖିକି ରଖିବେ କୋଉଥିରେ? ସେଲ୍ ଟିପ୍ରେ। ଏଇଟା I think red colour ହେଇକି ଶୋ କରିବ। ଆକୁ କ୍ଲିକ୍ କଲେ ଆପଣଙ୍କର ଓପନ୍ ହେଇଯିବ। ବୁଝିଗଲେ ନା? ସେଲ୍ ଟିପ୍ କୁହାଯାଏ। କମେଣ୍ଟ ପୁଟ୍ ହବ ସେଲ୍ରେ କୋଉଠିରେ? ସେଲ୍ ଟିପ୍ରେ ଆପଣ ପୁଟ୍ କରିପାରିବେ। 10 ନମ୍ବର ଅପସନ୍ ବି ରହିବ ନାହିଁ। ଏବେ 11 ନମ୍ବରକୁ ଯିବା। ଓକେ, 11 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି the ALU of a computer. Okay, ଆପଣ ଜାଣିଛନ୍ତି ALU of a computer normal consist of number of high speed storage element। ତାକୁ କ'ଣ? ଓକେ, ଆପଣ ଜାଣିଛନ୍ତି ଆର୍ଥିମେଟିକ୍ ଲଜିକ୍ ୟୁନିଟ୍ରେ କିଛି ଷ୍ଟୋରେଜ ଏଲିମେଣ୍ଟ ଥାଏ। ଓକେ, କିଛି ଟାଇମ୍ ପରେ ସେ ଷ୍ଟୋର କରିପାରେ ହାଇ ସ୍ପିଡ୍ ଡାଟା, ମାନେ ହାଇ ସ୍ପିଡ୍ ସେ ଷ୍ଟୋର କରିବ। ତାକୁ ସେମି କଣ୍ଡକ୍ଟର ମେମୋରି ଯେଉଁମାନେ ମାରୁଛ ଟୋଟାଲି ଭୁଲ, ତାକୁ ରେଜିଷ୍ଟର କୁହାଯାଏ। ହାଇ ସ୍ପିଡ୍ ଷ୍ଟୋରେଜ ଏଲିମେଣ୍ଟକୁ କ'ଣ କୁହାଯାଏ? ରେଜିଷ୍ଟର। ନର୍ମାଲ ରେଜିଷ୍ଟର ବି ଷ୍ଟୋର ଭଳିଆ କାମ କରେ। ଓକେ, 11 ନମ୍ବର ମନେ ରଖିବେ ଅପସନ୍ ବି। ଆଉ ସେ ଫ୍ୟୁ ବହୁତ କମ୍ ଟାଇମ୍ ପାଇଁ ଷ୍ଟୋର କରେ ଆଉ ବହୁତ ସ୍ପିଡଲି ସେ ସେଠି କାମ କରିପାରେ। କ୍ୟାଶ୍ ଟୁ ବି ବହୁତ ଫାଷ୍ଟଲି କାମ କରିପାରେ କି ରେଜିଷ୍ଟର ମେମୋରି। ଓକେ, 11 ନମ୍ବର ମନେ ରଖିବେ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆପଣ ଜାଣିଛନ୍ତି ଫ୍ଲପି ଡିସ୍କ ଶୁଣିଥିବେ। ଓକେ, ଫ୍ଲପି ଡିସ୍କରେ କଣ୍ଟେଣ୍ଟ କ'ଣ କ'ଣ ଥାଏ? ମନେ ରଖିବେ ସର୍କୁଲାର ଟ୍ରାକ୍ ସବୁ ଥାଏ। କ'ଣ କହିଲେ? ଆପଣ ଫ୍ଲପି ଡିସ୍କରେ ଆପଣ କ'ଣ ଥାଏ? ସର୍କୁଲାର ଟ୍ରାକ୍ ଥାଏ। ବୁଝିଗଲେ ସମସ୍ତେ? ଅପସନ୍ ଆପଣ କୋଉଟା? ଏ କୁ ଡାଇରେକ୍ଟଲି ମାରିକି ପଳେଇବେ। ଇଜି ଥିଲା ୟାର। 12 number option A right answer ରହିବ। ନେଇ ଯିବା 13 ନମ୍ବର କ୍ୱେଶ୍ଚନ୍ ଯିବା। 13 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is file ପଚାରିଛି ୟାର। କମ୍ପ୍ୟୁଟର ୟୁଜ୍ କରିଥିବେ, ଫାଇଲ୍ ତ କ୍ରିଏଟ୍ କରିଥିବେ ନା, ତ ସେ ଫାଇଲ୍ ବିଷୟରେ ସେ ପଚାରିଛି। ଓକେ, ଦେଖନ୍ତୁ, a file is a section of main storage used to data store. ନା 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 ନା, ଏମିତି କିଛି ନଥାଏ। A file is a collection of information. ତ definitely file different different types of collection of information ଥାଏ that has been given a name. ତ ଡେଫିନେଟଲି ସମସ୍ତ ଫାଇଲ୍ ଗୋଟେ ଗୋଟେ ନେମ୍ ଥାଏ। ଏଇଟା ସୁନୀଲ ଡକ୍ୟୁମେଣ୍ଟ ହେଇଗଲା, ଏଇଟା ସୁନୀଲ କୁଇଜ୍ ହେଇଗଲା, ଏସବୁ ଜିନିଷ ନର୍ମାଲ ଥିବ। Okay, given name and storage secondary memory. ଏଇଟା ପ୍ରାଇମେରୀ ମେମୋରି ଷ୍ଟୋର ହୁଏନି, ଏ ସେକେଣ୍ଡାରୀ ମେମୋରି ଷ୍ଟୋର ହୁଏ, ଯେଉଁଟା ନର୍ମାଲ ପରମାନେଣ୍ଟଲି ଆପଣଙ୍କ କମ୍ପ୍ୟୁଟର ଥାଏ, ଯେପର୍ଯ୍ୟନ୍ତ ଆପଣ ଡିଲିଟ୍ ତାକୁ ପରମାନେଣ୍ଟଲି କରି ନାହାନ୍ତି। ବୁଝିଗଲେ ନା? 13 ନମ୍ବର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ, ବାକି ଆପଣ ପଢ଼ି ବି ପାରିବେ ଅପସନ୍ 3 ଆଉ 4। ଓକେ, 13 ନମ୍ବର ପରେ ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି MS power point ଆପଣ ୟୁଜ୍ କରୁଛନ୍ତି। କ'ଣ କହିଲି? MS power point ଧରିନିଅ ଆପଣ ଏଇଠି MS power point use କରୁଛନ୍ତି। ଲେଫ୍ଟ ସେକ୍ସନ ଆପଣ ସମସ୍ତ ସ୍ଲାଇଡ୍ ଥିବ, ଜାଣିଥିବେ, ଏଠି ସ୍ଲାଇଡ୍, ଏଠି ସ୍ଲାଇଡ୍, ଏଠି ସ୍ଲାଇଡ୍, ଏ ସବୁତକ ସ୍ଲାଇଡ୍ ଥାଏ। ତ ସେ କହୁଛି 1 ନମ୍ବର ସ୍ଲାଇଡ୍ଟା ମୋତେ ପୁଣି ସେକେଣ୍ଡ ସ୍ଲାଇଡ୍ରେ ଦରକାର। ତ ଆପଣ କ'ଣ କରିବେ? ତାକୁ କପି କରିକି ପେଷ୍ଟ, କଣ୍ଟ୍ରୋଲ ସି ମାରି କଣ୍ଟ୍ରୋଲ ଭି ମାରିଲେ ହେଇଯିବ, ବଟ୍ ଡୁପ୍ଲିକେଟ୍ ବନେଇବାର ଅଛି। କ'ଣ କହିଲି? ଡୁପ୍ଲିକେଟ୍। ଡୁପ୍ଲିକେଟ୍ର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଡି ମାରିଦେବେ, କାମ ହେଇଗଲା। କ'ଣ କହିଲି? କଣ୍ଟ୍ରୋଲ ଯଦି ଡି କୁ ପ୍ରେସ୍ କରିଦେଉଛନ୍ତି, ଫାଷ୍ଟ ତାକୁ ଆପଣ ଯୋଉଟାକୁ କରିବାର ଅଛି ତାକୁ ସିଲେକ୍ଟ କରିଥିବେ। ମନ ଇଚ୍ଛା କଣ୍ଟ୍ରୋଲ ଡି ମାରିଦେବେନି। ଯୋଉ ସ୍ଲାଇଡ୍କୁ ଆପଣ କ'ଣ କରିବେ, ମାନେ ଡୁପ୍ଲିକେଟ୍ କରିବେ, ତାକୁ ସିଲେକ୍ଟ କରିଥିବେ, ତାପରେ କଣ୍ଟ୍ରୋଲ ଡି ମାରିବେ, ତା ତଳେ ସାଙ୍ଗେ ସାଙ୍ଗେ ଗୋଟେ ନୂଆଟେ ଇନସର୍ଟ ହେଇଯିବ। ବୁଝିଗଲେ ନା? 14 ନମ୍ବର ମନେ ରଖିବେ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 15 ନମ୍ବରକୁ ଯିବା। ଓକେ, 15 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, which among the following option is used to launch PowerPoint full screen? Okay, ଆପଣ PowerPoint ରେ ଫୁଲ୍ ସ୍କ୍ରିନ୍ ଆସିବ, ମାନେ ଆପଣ ଯେଉଁ ସ୍ଲାଇଡ୍ରେ କାମ କରୁଛନ୍ତି ଏମିତି ଆପଣ ଶୋ କରାଉଛି। ଓକେ, ମାନେ ଏମିତି ସବୁତକ ସ୍ଲାଇଡ୍ ଲେଫ୍ଟରେ ଅଛି, ବାକି ଏଇ ସ୍ଲାଇଡ୍ରେ ଆପଣ କାମ କରୁଛନ୍ତି। ଆପଣ ଚାହୁଁଛନ୍ତି ପୁରା ସ୍ଲାଇଡ୍ଟା ଏବେ ଶୋ କର, ତ ଆପଣ କ'ଣ କରିବେ? ହ୍ୟାଙ୍ଗ ଆଉଟ୍ ମାରିଦେବେନି, ସ୍ଲାଇଡ୍ ସର୍ଟର ଭ୍ୟୁ ମାରିଦେବେନି। ଓକେ, ପେଜ୍ ଲେଆଉଟ୍ ମାରିବା କିଛି ଦରକାର ନାହିଁ। ସ୍ଲାଇଡ୍ ଶୋ ମାରିଲେ ଆପଣ ଯେମିତି ଦେଖୁଛନ୍ତି ମୋ ସ୍କ୍ରିନ୍ ପୁରା କମ୍ପ୍ଲିଟଲି ଅଛି, ସେଭଳିଆ ଆପଣଙ୍କର କମ୍ପ୍ଲିଟ୍ ଆସିଯିବ। ବୁଝିଗଲେ ସମସ୍ତେ ନା? ଓକେ, 15 ନମ୍ବର ଆପଣ କ'ଣ ରହିବ? ସ୍ଲାଇଡ୍ ଶୋରେ ଆପଣ କ'ଣ ଦେଖିପାରିବେ? କମ୍ପ୍ଲିଟ୍ ଦେଖିପାରିବେ। 15 ନମ୍ବର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 16 ନମ୍ବରକୁ ଯିବା। ଓକେ, 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What kind of device barcode? ଆପଣ ଜାଣିଥିବେ ବାରକୋଡ୍ ରିଡର, ଏଟା ସମସ୍ତେ ଜାଣିଥିବେ। ବାରକୋଡ୍ ରିଡର ଗୋଟେ ଇନପୁଟ୍ ନା ଆଉଟପୁଟ୍ ନା ଆପଣଙ୍କର ପ୍ରୋସେସର ତ କିଛି ନଥାଏ, ମେମୋରି ନଥାଏ, ଇନପୁଟ୍ କି ଆଉଟପୁଟ୍ ଭିତରେ କନଫ୍ୟୁଜ। ମନେ ରଖିବେ ବାରକୋଡ୍ ରିଡର ଗୋଟେ ଆପଣଙ୍କ ଇନପୁଟ୍ ଡିଭାଇସ୍, ଜମା ବି ଆଉଟପୁଟ୍, କାରଣ ସେ ଆଉଟପୁଟ୍ କିଛି ଦିଏନି, ସେ ଗୋଟେ ଆପଣଙ୍କ ନର୍ମାଲ ଗୋଟେ ଇନପୁଟ୍ ଡିଭାଇସ୍ ଦିଏ। ଓକେ, 16 ନମ୍ବର ମନେ ରଖିବେ ଡାଇରେକ୍ଟ ଆନ୍ସର ଅପସନ୍ ଡି କୁ ମାରିକି ପଳେଇବେ। ଓକେ, 16 ନମ୍ବର ସରିଲା, ନେଇଛି ଏବେ 17 ନମ୍ବରକୁ ଯିବା। ଓକେ, 17 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମ୍ୟାଗ୍ନେଟିକ୍ ଡିସ୍କ। ଓକେ, ଆପଣ ଜାଣିଥିବେ ମ୍ୟାଗ୍ନେଟିକ୍ ଡିସ୍କ ଗୋଟେ ଅଛି ଯୋଉଟାକି ଆପଣ ଡିଭାଇଡ୍ ହେଇଛି into concentric circle. Okay, magnetic disc ଯେଉଁ ଅଛି ସେ ଡିଭାଇଡ୍ ହେଇଯାଏ କୋଉଥିରେ? ଇଣ୍ଟୁ କନସେଣ୍ଟ୍ରିକ୍ ସର୍କଲ୍। ସେ ସବୁ ସର୍କଲକୁ ଆପଣ କ'ଣ ମ୍ୟାଗ୍ନେଟିକ୍ ଡିସ୍କ ଜାଣିଥିବେ, ସିଡି ତ ଜାଣିଥିବେ, ଆଉ କ'ଣ କହିବି? Okay, magnetic disc is divided into concentric circle is known as definite ତାକୁ କ'ଣ କୁହାଯାଏ? ସେକ୍ଟର କହିବେନି, ତାକୁ ଟ୍ରାକ୍ କୁହାଯାଏ। କ'ଣ କହିଲେ ଆପଣ? ଟ୍ରାକ୍ କୁହାଯାଏ। ଅପସନ୍ ବି ସହିତ ଯିବେ। ମ୍ୟାଗ୍ନେଟିକ୍ ଡିସ୍କ ଯେଉଁ ଡିଭାଇଡ୍ ହେଇଥାଏ ଆପଣ କ'ଣ ହେଇଥାଏ କନସେଣ୍ଟ୍ରିକ୍ ସର୍କଲରେ, ତାକୁ ନର୍ମାଲ କ'ଣ କୁହାଯାଏ? ଆପଣଙ୍କ ଟ୍ରାକ୍ ବୋଲି କୁହାଯାଏ। ସେକ୍ଟର ମାରିବେ ନାହିଁ, ସିଲିଣ୍ଡର କି ପେଜେସ୍ର କୌଣସି ମତଲବ ନାହିଁ। ଓକେ, 17 ନମ୍ବର ମନେ ରଖିବେ, ଡାଇରେକ୍ଟ ଆନ୍ସର ଅପସନ୍ ବି କୁ ମାରିକି ପଳେଇବେ। ନେକ୍ସଟ ଭାବେ 18 ନମ୍ବର କ୍ୱେଶ୍ଚନ୍ ଯିବା। 18 ନମ୍ବର ବି କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, HDMI, ଆପଣଙ୍କର HDMI use କରାଯାଏ ଯେତେବେଳେ ଆପଣଙ୍କର ଡେସ୍କଟପ୍ ସହିତ କନେକ୍ଟ କରାଯାଏ। ଓକେ, ସେ କହୁଛି the video output format. Definitely video ଦେଖିବା ପାଇଁ ଆମେ HDMI cable use କରୁ। ଓକେ, HDMI ର ଫୁଲ୍ ଫର୍ମ ସେ ପଚାରିଛି କ'ଣ? ଓକେ, ହାଇ ଡାଇନାମିକ୍ କିଛି ନଥାଏ, ହାଇ ଡେଫିନେସନ୍ ଥାଏ। HD, okay, high definition ଥାଏ। Okay, high definition, high definition, high definition memory କିଛି ନଥାଏ। ଓକେ, ହାଇ ମଲ୍ଟିମିଡ଼ିଆ ଇଣ୍ଟରଫେସ୍, ଆଉ ଗୋଟେ ହେଲା ମଲ୍ଟି ଟାସ୍କିଂ ଇଣ୍ଟରଫେସ୍। ଓକେ, 18 ନମ୍ବରରେ ମନେ କି ମଲ୍ଟି ଟାସ୍କିଂ ଇଏ କିଛି କାମ କରୁଛି କି ନା, ଇଏ କ'ଣ ମଲ୍ଟିମିଡ଼ିଆକୁ ଶୋ କରୁଛି, ମାନେ ଗୋଟେ ଭିଡ଼ିଓକୁ ପ୍ଲେ କରିବା ପାଇଁ ଆମେ ୟୁଜ୍ କରୁଛେ ନା, ତ ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। ତ ଆମର 18 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ମନେ ରଖିବେ ସି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ନା? 18 ନମ୍ବର ପରେ ନେକ୍ସଟ ଭାବେ 19 ନମ୍ବରକୁ ଯିବା। 19 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି removing a program properly required is. Okay, ତ ଡେଫିନେଟଲି ଆପଣ ଯଦି ପ୍ରୋଗ୍ରାମକୁ, ପ୍ରୋଗ୍ରାମ ମୁଁ କହିପାରିବି, ନହେଲେ ଆପଣ ଯଦି ବୁଝିପାରୁନାହାନ୍ତି ମୁଁ ଆପଣଙ୍କୁ ହିଣ୍ଟ ଦେଉଛି। ରିମୁଭିଂ ଏ ଆପ୍ଲିକେସନ୍ କ'ଣ କହିଲି? ଗୋଟେ ଆପ୍ଲିକେସନକୁ ରିମୁଭ୍ କରିବା ପାଇଁ ଆପଣ କ'ଣ କରିବା ପାଇଁ ପଡ଼େ? ଗୋଟେ ପ୍ରୋଗ୍ରାମ ହେଇଗଲା କି ଗୋଟେ ଆପ୍ଲିକେସନ୍ ହେଲା, ତାକୁ ଆମେ ନର୍ମାଲ କମ୍ପ୍ୟୁଟରକୁ ରିମୁଭ୍ କରିବା ପାଇଁ କ'ଣ ୟୁଜ୍ କରିବା? ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ। କ'ଣ କହିଲି? ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଓକେ, ଡିଲିଟିଂ ନୁହଁ, ଓକେ, ରିମୁଭିଂ ନୁହଁ, ଆପଣଙ୍କର କ'ଣ ରହିବ ଡିସେବଲିଂ ନୁହଁ। ଓକେ, ଅନଇନଷ୍ଟଲ୍, ଗୋଟେ ପ୍ରୋଗ୍ରାମକୁ ଅନଇନଷ୍ଟଲ୍ କଲେ ସେ ଆପଣଙ୍କର ସେଠୁ ରିମୁଭ୍ ନର୍ମାଲି ହେଇଯିବ। ଓକେ, ଆପଣ ନର୍ମାଲ ସମସ୍ତେ ମୋବାଇଲ ବି କରିକି ଦେଖିଥିବେ। 19 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 20 ନମ୍ବର ଯିବା। ଓକେ, 20 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଗୋଟେ ଷ୍ଟେପ୍ ପରେ ଆଉ ଗୋଟେ ଷ୍ଟେପ୍ ଆସିବ। ଯେମିତି ଲେଖିଲି ଷ୍ଟାର୍ଟ, କ'ଣ କହିଲି? ଧର ଆମେ ସି ଲାଙ୍ଗୁଏଜ ଦେଖିବା, #include stdio.h। Okay, ତାପରେ ଲେଖିଲି ଭଏଡ୍ ମେନ୍, କ'ଣ କହିଲି? ଭଏଡ୍ ମେନ୍। ତାପରେ ଲେଖିଲି ଆପଣ #include stdio.h, ତାପରେ ଭଏଡ୍ ମେନ୍, ତାପରେ ଲେଖିଲି ଇଣ୍ଟିଜର କ'ଣ କ'ଣ ନେଇଗଲି ଏ ବି ସି। ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପ୍ରୋସେସ୍ ଲେଖୁଛି। ଓକେ, ନହେଲେ ଆପଣ ଆଲଗୋରିଦମ୍ ବି ୟୁଜ୍ କରିପାରିବେ। ଷ୍ଟାର୍ଟ ହେଇଗଲା, ତାପରେ ଆପଣ ଯାହା ବି ଆପଣ ଲେଖିବାର ଅଛି ଗୋଟେ ଗୋଟେ ପ୍ରୋସେସ୍କୁ ଲେଖିବେ। ଓକେ, ସେସବୁ ଜିନିଷକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ଆପଣ ଆଲଗୋରିଦମ୍ କୁହାଯାଏ। ମୁଁ ଅଲରେଡ଼ି କହିସାରିଲିଣି। A step by step process use to solving problem. କୌଣସି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ଆଲଗୋରିଦମ୍ ୟୁଜ୍ କରନ୍ତି। କ'ଣ କହିଲି? ଆଲଗୋରିଦମ୍ ୟୁଜ୍ କରାଯାଏ। ଓକେ, ବୁଝିଗଲେ ନା? ଆପଣ 20 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ୟୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ପାଇବେ 21 ନମ୍ବରକୁ ଯିବା। ଓକେ, 21 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You can add ଆପଣ ବ୍ଲର୍ ଟେକ୍ସଟ ଆଡ୍ କରିପାରିବେ। ତାପରେ confidential, okay, do not copy, ଯିଏକି କପି କରିପାରିବେ ନାହିଁ। Okay, or picture, okay, such as logo ହେଇଗଲା ବିହାଇଣ୍ଡ the text, ତାକୁ ଆମେ ନର୍ମାଲ ୱାର୍ଡରେ ତାକୁ କ'ଣ କୁହାଯିବ? ସମସ୍ତେ ପଢ଼ିଥିବେ, ନର୍ମାଲ PDF ମାନଙ୍କରେ ୱାଟରମାର୍କ ଦିଆଯାଏ, ଆପଣ ଜାଣିଥିବେ ୱାଟରମାର୍କ ବ୍ୟାକଗ୍ରାଉଣ୍ଡରେ ସେଇଟା ନର୍ମାଲ ଥାଏ। ଓକେ, ସେଇଟା ଟେକ୍ସଟ ହେଇପାରିବ, ଇମେଜ ହେଇପାରିବ, କିଛି ବି ଆର୍ ହେଇପାରିବ। ଓକେ, ତାକୁ ଆମେ କରିବା କ'ଣ? ୱାଟରମାର୍କ ବୋଲି କହିବା। କ'ଣ କହିଲେ? ଆମେ ତାକୁ ୱାଟରମାର୍କ ବୋଲି କହିବା, ଯେଉଁଟା ବ୍ୟାକଗ୍ରାଉଣ୍ଡରେ ପଛରେ ଆପଣଙ୍କର ଆସିଯାଏ, ବ୍ଲର୍ ଭଳିଆ ଦେଖାଯାଏ, ପୁରା ତ ଶୋ କରିବନି, ବ୍ଲର୍ ଭଳିଆ ହିଁ ଦେଖିବା ପାଇଁ ପଡ଼ିବ। ଓକେ, 21 ନମ୍ବର ମନେ ରଖିବ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 22 ନମ୍ବରକୁ ଯିବା। ଓକେ, 22 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the first computer virus, ଆପଣ ଯେଉଁ କମ୍ପ୍ୟୁଟର ଥିଲା ଫାଷ୍ଟ କମ୍ପ୍ୟୁଟର ଭାଇରସର ନେମ୍ ପଚାରିଛି। ତ ଡେଫିନେଟଲି ଜମା ବି ଆର୍ ପରମ ମାରିଦେବେନି, ଇଏ ହେଉଛି ସୁପର କମ୍ପ୍ୟୁଟର ନେମ୍ ଇଣ୍ଡିଆର। ତ ଡେଫିନେଟଲି ଆପଣ କ'ଣ ପିକ୍ କରିବେ? କ୍ରିପର। କ'ଣ କହିଲି? ଦ କ୍ରିପର। କ୍ରିପର ହେଉଛି କମ୍ପ୍ୟୁଟର ଭାଇରସ, ହେଉଛି ଆପଣଙ୍କର ପ୍ରଥମ କମ୍ପ୍ୟୁଟର ଭାଇରସ ହେଉଛି ନେମ୍ କ'ଣ? କ୍ରିପର। ଡାଇରେକ୍ଟ ଆର୍ ମନେ ରଖିଦେଇଥିବେ। ଓକେ, ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ନାଁ କ'ଣ? ଆପଣ ପରମ ଚୁଜ୍ କରିପାରିବେ। ଓକେ, ବଟ୍ 22 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ, ଯେଉଁଟାକି ଭାଇରସ ରିଲେଟେଡ୍ ଥିଲା। 23 ନମ୍ବରକୁ ଯିବା, ଦେଖି 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଓକେ, ସେ କହୁଛି server are computer that provide resources to the other computer is connected to. Okay, ସେ କହୁଛି server is a computer. Server ହେଉଛି ଗୋଟେ କମ୍ପ୍ୟୁଟର, ଆପଣ ଜାଣିଛନ୍ତି server sir computer. Okay, that provide resources, ତାକୁ ପ୍ରୋଭାଇଡ୍ ରିସୋର୍ସ କରିବ ଅଦର କମ୍ପ୍ୟୁଟରକୁ। ତା ମାନେ ହେଉଛି ଆପଣ ଟିକେ 23 ନମ୍ବର କ୍ୱେଶ୍ଚନ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ ଆପଣଙ୍କର କ'ଣ ହୁଏ, ଇଏ ସର୍ଭର। ଓକେ, ସର୍ଭର ରହିଲା, ସର୍ଭର ମାନେ ଯେଉଁଠି ଆପଣ ଡାଟା ସବୁ ନିଜ ଷ୍ଟୋର କରି ରଖୁଛନ୍ତି। ମୁଁ ଯେମିତି ୟୁଟ୍ୟୁବରେ ଯେଉଁ ଜିନିଷଟା ସବୁ ମାନେ ପୋଷ୍ଟ କରୁଛି, ସର୍ଭରରେ ଯାଇକି ରହୁଛି ନା, ଇଏ ହେଉଛି ଆପଣ କ'ଣ ନିଜେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଓକେ, ତ ଏଇଠୁ ଡାଟା ଯାଉଛି କି ଡାଟା ଆଉଛି, ପ୍ରୋଭାଇଡ୍ ତାକୁ କରିବା କି ସିଏ ଦେବା, ଏସବୁ ପସିବଲ୍ କାହା ମାଧ୍ୟମରେ? ନେଟୱାର୍କ ମାଧ୍ୟମରେ ହୁଏ। କ'ଣ କହିଲି ଆପଣଙ୍କର ନେଟ୍, ସରି ଗୋଟେ ସେକେଣ୍ଡ, ନେଟୱାର୍କ ମାଧ୍ୟମରେ ହୁଏ। ଏସବୁ ଆପଣଙ୍କ ନେଟୱାର୍କ ମାଧ୍ୟମରେ ପସିବଲ୍। ତ 23 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଓକେ, 23 ପରେ ନେକ୍ସଟ 24, ୱିଦାଉଟ୍ ନେଟୱାର୍କରେ ଆମେ ସର୍ଭରକୁ ଡାଟା ଦେବା କେମିତି କି କମ୍ପ୍ୟୁଟର ପ୍ରୋଭାଇଡ୍ ରିସୋର୍ସେସ୍ ପାଇବ କି ଦବ, କନେକ୍ଟେଡ୍ କେମିତି ହେବ? ନେଟୱାର୍କ ମାଧ୍ୟମରେ ହିଁ ପସିବଲ୍। ଓକେ, 23 ନମ୍ବର ପରେ ନେକ୍ସଟ 24 ନମ୍ବରକୁ ଯିବା। ଦେଖ 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the method of internet access. Okay, ସେ କହୁଛି the method of internet access that required a phone line, ଯେଉଁଟାକି ଆପଣ ଫୋନ୍ ଲାଇନ୍ ଟିକେ ଦରକାର। ୱିଦାଉଟ୍ ଫୋନ୍ ଲାଇନ୍ରେ ଯେମିତି BSNL ଆଗରୁ ଥିଲା ନା, ଫୋନ୍ ଲାଇନ୍ ମାଧ୍ୟମରେ ଆପଣ ଇଣ୍ଟରନେଟ୍ ଆକ୍ସେସ୍କୁ ୟୁଜ୍ କରାଉଥିଲା, but offer faster access speed, okay, dial up than dial up, dial up to faster access ଅଛି। ଫୋନ୍ ଲାଇନ୍ ମାଧ୍ୟମରେ ଥିଲେ ଆପଣ କନେକ୍ଟ ହେଇଯାଏ, ନୂଆ ଗୋଟେ କେବୁଲ୍ ଲାଇନ୍ ଆସେ, ତାକୁ ଆମେ କ'ଣ କୁହାଯାଏ? DSL କୁହାଯାଏ, ଡିଜିଟାଲ ସବସ୍କ୍ରାଇବର ଲାଇନ୍। କ'ଣ କହିଲି? Digital subscriber line. Okay, option ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ଆଉ ଗୋଟେ ଆଜି ମୋର କୁଇଜ୍ ବ୍ୟାଚ୍ରେ ମିଷ୍ଟେକ୍ ହେଇଥିଲା, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ISP, ସେଟା ବି ଟିକେ ମନେ ରଖିବେ, ଦୁଇଟାକୁ ଆପଣ ଏକ୍ଜାମ୍ରେ ଆସେ। ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଆଉ ଗୋଟେ ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍। ଓକେ, 24 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 25 ନମ୍ବର ଯିବା। ଓକେ, 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, what is the memo? ଆପଣ ଯେଉଁ ଜାଣିଛନ୍ତି MS Access, ଯେଉଁମାନେ MS Access use କରିଥିବେ, ଓକେ, ଯେଉଁ MS Access ଯେଉଁ ରହିଛି, ଓକେ, ତ ସେଥିରେ ଆପଣ ଯେଉଁ ମେମୋର କାମ କ'ଣ କହିଲି? What is memo data type field use for? ଆପଣ ଯେଉଁ MS ଆସେସ୍ରେ ମେମୋ କ'ଣ ପାଇଁ ୟୁଜ୍ କରିବେ? ମନେ ରଖିବେ, ଲଙ୍ଗ ଟେକ୍ସଟ କ'ଣ କହିଲେ, ଆପଣ ଯେଉଁ ବଡ଼ ବଡ଼ ଟେକ୍ସଟ ତାକୁ ଏଣ୍ଟ୍ରି କରିବା ପାଇଁ ଆପଣ MS ମାନେ ମେମୋକୁ ୟୁଜ୍ କରିପାରିବେ, ମେମୋ ଡାଟାକୁ। ଓକେ, ଟୁ ଆଡ୍ ଟେବୁଲ୍ କିଛି ଷ୍ଟୋର ଅବଜେକ୍ଟ ନୁହଁ, ପିକ୍ଚର ପାଇଁ ଯେମିତି ଆମେ OLE use କରୁ, ଓକେ, ସେମିତି ଆପଣ କରିପାରିବେ। ଫର୍ ଲଙ୍ଗ ଟେକ୍ସଟ ଏଣ୍ଟ୍ରି ପାଇଁ ଆମେ କ'ଣ ୟୁଜ୍ କରିବା? ମେମୋକୁ ୟୁଜ୍ କରିପାରିବା। ଓକେ, ଯେଉଁଥିରେ ଆଲଫାବେଟ୍ ନର୍ମାଲ ରହିପାରିବ। ଓକେ, 25 ନମ୍ବର ମନେ ରଖିବ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 26 ନମ୍ବରକୁ ଯିବା। 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, magnetic tape, okay, magnetic tape can serve as, okay, magnetic ଟେପ୍ରେ ଆପଣ କ'ଣ କ'ଣ ରହିପାରିବ? ମ୍ୟାଗ୍ନେଟିକ୍ ଟେପ୍ଟା କେଉଁ ଭଳିଆ ଗୋଟେ ଇନପୁଟ୍ ଡିଭାଇସ୍? ତ ଡେଫିନେଟଲି ମ୍ୟାଗ୍ନେଟିକ୍ ଟେପ୍ ଭିତରେ ଆମେ କ'ଣ ଡାଟାକୁ ରଖିପାରୁନୁ କି? ଇନପୁଟ୍ ଡିଭାଇସ୍ ଭଳିଆ ତ ରଖିପାରୁଛେ। ଆଉଟପୁଟ୍ ମ୍ୟାଗ୍ନେଟିକ୍ ଟେପ୍ରୁ ଆମେ କୌଣସି ଜିନିଷ ଆଣିପାରୁନୁ କି? କୌଣସି ଜିନିଷ ଆମେ ଶୋ କରିପାରୁନୁ କି? କରିବି ପାରୁଛେ। ଦୁଇଟାକ ୟାର ପସିବଲ୍। ମ୍ୟାଗ୍ନେଟିକ୍ ଟେପ୍ ତ ଡେଫିନେଟଲି ଗୋଟେ ଷ୍ଟୋରେଜ୍ ଡିଭାଇସ୍, ସେଥିରେ ଡାଟା ସବୁ ଷ୍ଟୋର ହେଇକି ଥାଏ। ଏ ସବୁତକ ହେଇପାରେ। ତ ଆମେ ଅଲ୍ ଅଫ୍ the above ମାରିବା। କ'ଣ କହିଲି? ମ୍ୟାଗ୍ନେଟିକ୍ ଟେପ୍ରେ ଆମେ ଡାଟା ଷ୍ଟୋର କରି ଇନପୁଟ୍ ଦେଇପାରିବା, ଆଉଟପୁଟ୍ କରିପାରିବା, ତା ସହିତ ସେକେଣ୍ଡାରୀ ଷ୍ଟୋରେଜ୍ ବି ଏଇଟା ଗୋଟେ ଟାଇପ୍ ଅଫ୍, ଇଏ ତ ପ୍ରାଇମେରୀ ନୁହଁ ନା। ତ ଆପଣ 26 ନମ୍ବର କୋଉଟା? ଅପସନ୍ ଆପଣ କୋଉଟା? ଡି ସହିତ ଯାଇପାରିବେ। ନେକ୍ସଟ 27 ନମ୍ବରକୁ ଯିବା। ଓକେ, 27 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ମିନିମମ୍ ନମ୍ବର, MS Word ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, minimum number of row column କେତେଟା ଆପଣଙ୍କର ଆସିପାରେ ବାଇ ଡିଫଲ୍ଟ? କ'ଣ କହିଲି? ମିନିମମ୍ ନମ୍ବର ମନେ ରଖିବେ 1:1, ଗୋଟେ ରୋ ଆଉ ଗୋଟେ କଲମ୍ ତ ମିନିମମ୍ ଥିବା କଥା ଥିବ, ବୁଝିଗଲେ? ମାନେ ଏଇଭଳିଆ ଆପଣଙ୍କର ଥିବା କଥା ଆପଣଙ୍କର ଥିବ, ଗୋଟେ ରୋ ଆଉ ଗୋଟେ କଲମ୍। ଓକେ, ସରି, ଇଏ ଆପଣ ଗୋଟେ ରୋ ଗୋଟେ କଲମ ଭଳିଆ କାମ କରିବ। ଓକେ, ମିନିମମ୍ ଗୋଟେ ରୋ ଯେତେବେଳେ ଗୋଟେ ଟେବୁଲ୍ ଆପଣ କୋଉଥିରେ ଆସିପାରିବ, ଗୋଟେ ରୋ ଆଉ ଗୋଟେ କଲମ କୋଉଥିରେ ଆସିପାରିବ? ଆପଣଙ୍କର MS ୱାର୍ଡରେ ଡେଫିନେଟଲି ଆସିବା କଥା ଆସିବ। ତ 27 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 28 ନମ୍ବର ଯିବା। 28 ନମ୍ବର କ୍ୱେଶ୍ଚନ୍ ଅଛି, dash control all the main slide. ସବୁତକ ମେନ୍ ସ୍ଲାଇଡ୍କୁ କିଏ କଣ୍ଟ୍ରୋଲ କରେ? ଟାସ୍କ ଫର୍ your presentation, ଆପଣଙ୍କର ପ୍ରେଜେଣ୍ଟେସନ୍ ଯେଉଁ ରହିଲା ସେଥିରେ ସବୁତକ ଅଲ୍ the ସ୍ଲାଇଡ୍କୁ ସବୁତକ କଣ୍ଟ୍ରୋଲ କିଏ କରେ? ମନେ ରଖିବେ, ଟାସ୍କ ପେନ୍ ହିଁ ସବୁତକ କଣ୍ଟ୍ରୋଲ କରେ। କ'ଣ କହିଲି? ଟାସ୍କ ପେନ୍ ହିଁ ସବୁତକ ସ୍ଲାଇଡ୍କୁ ସେ ଆପଣଙ୍କର କଣ୍ଟ୍ରୋଲ କରେ। ଓକେ, 28 ନମ୍ବର ଆପଣ ଅପସନ୍ କୋଉଟା ରହିବ? ଟାସ୍କ ବାର କୌଣସି ମତଲବ ନାହିଁ, କଣ୍ଟ୍ରୋଲ ପ୍ୟାନେଲ ବି କୌଣସି ମତଲବ ହିଁ ନାହିଁ। ବୁଝିଗଲେ ସମସ୍ତେ ନା? 28 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଏଇଟା ଏକ୍ଜାମରେ ନର୍ମାଲି କ୍ୱେଶ୍ଚନଟା ଆସିଯାଏ। ଓକେ, 28 ପରେ ନେଇଯିବେ 29 ନମ୍ବରକୁ ଯିବା। ଦେଖିଲେ 29 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଯେଉଁମାନେ ଇମେଲ୍ କେବେ ପଠେଇଥିବେ ଲାଇଫରେ ସେମାନେ ତ ଜାଣିଥିବେ କେଉଁ ଦୁଇଟା ଅଟୋମେଟିକାଲି ଫିଲ୍ଅପ୍ ହେଇଯାଏ, ସମସ୍ତେ ଜାଣିଛନ୍ତି। ତ କ'ଣ କ'ଣ ଫିଲ୍ଅପ୍ ହେବ? Most email program automatically complete using two part in a email. Two part, ଗୋଟେ ହେଉଛି ଆପଣ ମନେ ରଖିବେ ଫ୍ରମ୍। ଫ୍ରମ୍ ମାନେ କ'ଣ? ଆପଣ ପଠାଉଛନ୍ତି ନା, ଆଉ ଥୋଡ଼ା ଗାଁ ଲୋକ ପଠାଉଛନ୍ତି, ଆପଣ ପଠାଉଛନ୍ତି, ତ ଆପଣଙ୍କର ଇମେଲ୍ ଆଡ୍ରେସ୍ ଆସିଯିବ। ଆଉ ଗୋଟେ ଟୁ ଥାଏ, ଟୁ ଜମା ଫିଲ୍ଅପ୍ ନଥାଏ, ଟୁରେ ନାଁ ଦେବା ପାଇଁ ପଡ଼ିବ, କାହାର ଗୋଟେ ଇମେଲ୍ ଆଡ୍ରେସ୍ ନାଁ ଦେଲେ ହିଁ ତା ପାଖକୁ ଯିବ। ଆଉ ଗୋଟେ କ'ଣ ଥିବ ମନେ ରଖିବେ, ଡେଟ୍। ଡେଟ୍ ତ ଫିକ୍ସ ଥିବ ନା, ଯେଉଁ ଡେଟ୍ ଆପଣ ପଠାଉଛନ୍ତି ସେଟା ଅଟୋମେଟିକାଲି ବାଇ ଡିଫଲ୍ଟ ଫିଟ୍ ହେଇଥିବ। ସବଜେକ୍ଟ କେବେ ଆପଣ ସବଜେକ୍ଟ ତ ନିଜେ ଲେଖିଲେ ହିଁ ଫିଟ୍ ହେବ ନା, ଆପଣ କ'ଣ ପାଇଁ ମେଲ୍ ପଠାଉଛନ୍ତି? ତାପରେ କହୁଛି ଟୁ, ଟୁ ଆପଣଙ୍କର ଅଟୋମେଟିକାଲି ଫିଟ୍ କେବେ ନଥିବ। ଫ୍ରମ୍ ତ ସବୁ ଜାଗାରେ ରହିବ। ଆଉ ଗୋଟେ ଡେଟ୍, ଓକେ, ବଡି ବି କେବେ ନଥିବ, ବଡି ତ ଆପଣ ଲେଖିବା ପାଇଁ ପଡ଼ିବ କମ୍ପ୍ଲିଟ୍, ଲେଖିଲେ ତ କିଏ ଜିନିଷ ରିସିଭ୍ କଲେ ବୁଝିପାରିବ ନା। ଓକେ, 29 ମନେ ରଖିବ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 30 ନମ୍ବରକୁ ଯିବା। ଓକେ, 30 ନମ୍ବର ବି ସମସ୍ତେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ସିଓ କୋବାଲ ଅଛି ୟାର, କୋବାଲ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ ଯୋଉଟାକି ଆପଣଙ୍କର ଫୁଲ୍ ଫର୍ମ କହିବାର ଅଛି। ତ ମନେ ରଖିବେ କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ। କ'ଣ କହିଲି? Common business oriented language. Okay, computer ନଥାଏ, ଆପଣ କମନ୍ ବିଜନେସ୍ ଓରିଏଣ୍ଟେଡ୍ ଗୋଟେ ଥିଲା ୟାର। 30 ନମ୍ବର ମନେ ରଖିବେ ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 31 ନମ୍ବର ଯିବା। 31 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କମ୍ପାଇଲର ଆଉ ଇଣ୍ଟରପ୍ରିଟର ଏସବୁ ଜିନିଷ ଆପଣଙ୍କର ଦୁଇଟାକ କ'ଣ? ଗୋଟେ କମ୍ପାଇଲର କିଛି ପିଲା ଭାବୁଥିବେ ଗୋଟେ ହାର୍ଡୱେୟାର ହେଇଗଲା, କି କିଛି ପିଲା ଭାବୁଥିବେ ଗୋଟେ ସଫ୍ଟୱେୟାର ହେଇଗଲା, ଏସବୁ ଜିନିଷ ମାଇଣ୍ଡରେ ଆସେ। କିଛି ପିଲା ଭାବୁଥିବେ ଏଇଟା ଇନପୁଟ୍ ଡିଭାଇସ୍ କି ଆଉଟପୁଟ୍ ଡିଭାଇସ୍। ମନେ ରଖିବେ କମ୍ପାଇଲର ଆଉ ଇଣ୍ଟରପ୍ରିଟର ଦୁଇଟାକ ପ୍ରୋଗ୍ରାମ। କ'ଣ କହିଲି? ଦୁଇଟାକ ପ୍ରୋଗ୍ରାମ, କୌଣସି ଲାଙ୍ଗୁଏଜ ନୁହଁ, କୌଣସି କୋଡ୍ ନୁହଁ, ହାର୍ଡୱେୟାର ନୁହଁ। ଆପଣଙ୍କ କମ୍ପାଇଲର ଗୋଟେ ପ୍ରୋଗ୍ରାମ ଆଉ ଇଣ୍ଟରପ୍ରିଟର ବି ଗୋଟେ ଆପଣଙ୍କର ପ୍ରୋଗ୍ରାମ ଭଳିଆ କାମ କରନ୍ତି। ବୁଝିଗଲେ ନା? 31 ମନେ ରଖିବ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ବନେଇଛି। ଏବେ 32 ନମ୍ବର ଯିବା। 32 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which types of computer program use ଆପଣଙ୍କ ଏରୋପ୍ଲେନ୍ ଟିକେଟ୍ ରିଜର୍ଭେସନ୍ ସିଷ୍ଟମ୍? ଯେତେବେଳେ ଆପଣ ଏରୋପ୍ଲେନ୍ ଟିକେଟ୍ ରିଜର୍ଭେସନ୍ ସିଷ୍ଟମକୁ ଯିବେ ତ ସେଥିପାଇଁ ଡେଫିନେଟଲି ଆପଣଙ୍କୁ ରିଏଲ୍ ଟାଇମ୍ ଆକ୍ସେସ୍ ଦରକାର। ସେଠି କ'ଣ କହିଲି? ରିଏଲ୍ ଟାଇମ୍, ଡିଲେ ସେଠି ହେବାର କୌଣସି ଚାନ୍ସେସ୍ ନାହିଁ। ମଲ୍ଟି ପ୍ରୋଗ୍ରାମିଂ ନୁହଁ, ରିଏଲ୍ ଟାଇମ୍ ପ୍ରୋଗ୍ରାମିଂ ସେଠି ଆପଣଙ୍କର ଡେଫିନେଟଲି ସେଠି ୟୁଜ୍ କରାଯାଏ। ଓକେ, ଆପଣ 32ର ଅପସନ୍ ବି ସହିତ I think ସମସ୍ତେ ଯାଇଥିବେ। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଏବେ 33 ନମ୍ବର କ୍ୱେଶ୍ଚନ୍ ଯିବା। 33 ନମ୍ବର କ୍ୱେଶ୍ଚନ୍ ବି ସମସ୍ତେ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ସେ କହୁଛି what is the use of bookmarks? ଆପଣ ବୁକ୍ ମାର୍କସ୍ MS ୱାର୍ଡରେ କ'ଣ ପାଇଁ ୟୁଜ୍ କରିବେ? ମୁଁ ମାନୁଛି ଆପଣଙ୍କର ନର୍ମାଲ ୱେବସାଇଟ୍କୁ ସେଭ୍ କରିବା ପାଇଁ ଆପଣ ବୁକ୍ ମାର୍କସ୍ ୟୁଜ୍ କରୁଛନ୍ତି, ବଟ୍ MS ୱାର୍ଡରେ ବୁକ୍ ମାର୍କସର କାମ କ'ଣ? ଡେଫିନେଟଲି ଆପଣ ଗୋଟେ କୋଉଠି ଜାଗାକୁ ଗୋଟେ ଜମ୍ପ ମାରିବା କଥା ମାରିବେ। ଓକେ, ଦେଖନ୍ତୁ, to easily control the spelling ସହିତ ମାନେ ବୁକ୍ ମାର୍କସର କୌଣସି ମତଲବ ନାହିଁ। To quickly jump to the specific location on a document, କୌଣସି ଗୋଟେ ଡକୁମେଣ୍ଟର ସ୍ପେସିଫିକ୍ ଲୋକେସନକୁ ଜମ୍ପ କରିବା ପାଇଁ ଫାର୍ଷ୍ଟ ପେଜ୍ରେ ଅଛନ୍ତି, ସିଏ ଯାଇକି ଅଛି 200 ନମ୍ବର ପେଜ୍ରେ। 200 ନମ୍ବର ପେଜ୍କୁ ଡାଇରେକ୍ଟଲି ଜମ୍ପ କେମିତି କରିବେ? ଯଦି ଆପଣ କ'ଣ ଦେଇଥିବେ, ବୁକ୍ ମାର୍କସ୍ ୟୁଜ୍ କରିଥିବେ। କ'ଣ କହିଲେ? ବୁକ୍ ମାର୍କସ୍। ଇଏ କୌଣସି ୱେବସାଇଟ୍କୁ ସେଭ୍ କରିବା କଥା କହୁନି। ଏମ୍ଏସ୍ ୱାର୍ଡରେ ଆମେ ବୁକ୍ ମାର୍କସ୍ ୟୁଜ୍ କରିବା। କ୍ୱିକଲି ଗୋଟେ ଜମ୍ପ ଆମେ କରିବା ଯେଉଁ ଡକୁମେଣ୍ଟର ଯେଉଁ ଲୋକେସନକୁ ଆମେ ଚାହୁଁଛୁ। ଓକେ, 33 ନମ୍ବର ଅପସନ୍ କୋଉଟା? ମନେ ରଖିବେ, ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 34 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 34 ନମ୍ବର କ୍ୱେଶ୍ଚନ ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the text alignment option that allow you to distribute your text evenly between the margin. ତା ମାନେ ଆପଣ ସେ କ'ଣ କହୁଛି, ଆପଣ ଗୋଟେ ଏସେ କି ଲେଟର ଲେଖିଦେଇଛନ୍ତି। କ'ଣ କହିଲେ? ଏସେ କି ଲେଟର ଲେଖିଦେଇଛନ୍ତି। ନର୍ମାଲ ଆପଣ ଏସେ ଲେଟର ଲେଫ୍ଟରୁ ଷ୍ଟାର୍ଟ ହୁଏ, ତ ମୁଁ ଆପଣଙ୍କୁ କହୁଛି ଗୋଟେ ପ୍ୟାସେଜ ବି ଲେଖିଛନ୍ତି। ଆପଣ ଚାହୁଁଛନ୍ତି କ'ଣ, ଇଏ ଲେଫ୍ଟରୁ ଯେତିକି ଛାଡ଼ିବ, ରାଇଟ୍ରୁ ସେତିକି ଛାଡ଼ିବ, ତା ମାନେ ମଝିରେ ହିଁ ଆଲାଇନମେଣ୍ଟ ହେବ। ତ ଆକୁ ହିଁ କୁହାଯାଏ କ'ଣ? ଜଷ୍ଟିଫାଇ ବୋଲି କୁହାଯାଏ। କ'ଣ କହିଲେ? ଆକୁ ଜଷ୍ଟିଫାଇ। ଇଏ ଲେଫ୍ଟରୁ ଛାଡ଼ିବ, ରାଇଟ୍ରୁ ସେମ୍ ଛାଡ଼ିବ, ଲେଫ୍ଟରୁ ଯେତିକି ଛାଡ଼ିବ, ରାଇଟ୍ରୁ ସେତିକି ଛାଡ଼ିବ। ଆଉ ଲେଫ୍ଟ ଆଲାଇନମେଣ୍ଟରେ ସବୁତକ ଲେଫ୍ଟ ରହିବ, ରାଇଟ୍ ଆଲାଇନମେଣ୍ଟରେ ସବୁତକ ରାଇଟ୍ରେ ଆପଣଙ୍କର ଶୋ କରିବ। ଏଇଟା ନର୍ମାଲ ଜିନିଷ, ଯେଉଁମାନେ ଜାଣିଥିବେ ସେମାନେ ୟୁଜ୍ କରିକି ଦେଖିପାରିବେ ପ୍ରାକ୍ଟିକାଲି। ଓକେ, ତାକୁ ଜଷ୍ଟିଫାଇ ବୋଲି କୁହାଯାଏ। 34 ମନେ ରଖିବେ, ଅପସନ୍ ଆପଣଙ୍କର ଏ ରହିବ। ନେକ୍ସଟ 35 ନମ୍ବର କ୍ୱେଶ୍ଚନ୍ ଯିବା। 35 ନମ୍ବର ବି କ୍ୱେଶ୍ଚନ୍ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫଙ୍କସନ୍ କି 12, ଫଙ୍କସନ୍ କି 1 ଠୁ ନେଇକି 12 ଯାଏଁ ସବୁତକ ମନେ ରଖିଥାନ୍ତୁ। ଏକ୍ଜାମ୍ରେ କୋଉଟା ବି ପିକ୍ କରିଦେବେ। F1 ଯେମିତି ହେଲ୍ପ ହେଇଗଲା, F2 ଯେମିତି ରିନେମ୍ ପାଇଁ ହେଇଗଲା, F5 refresh ପାଇଁ ହେଇଗଲା, F7 spelling ପାଇଁ ହେଇଗଲା, F11 ଅଛି, F12 ଅଛି। ଓକେ, ତ ସେ କହୁଛି F12 ପାଇଁ। ଓକେ, F12 ମନେ ରଖିବେ, ଫଙ୍କସନ୍ କି 12 ଆପଣ କ'ଣ ପାଇଁ ୟୁଜ୍ କରାଯାଏ? ସେଭ୍ ଆଜ୍ ପାଇଁ। କ'ଣ କହିଲେ ଆପଣଙ୍କର? ସେଭ୍ ଆଜ୍। ସେଭ୍ ଆଜ୍ ମାନେ କ'ଣ? କୌଣସି ଗୋଟେ ନୂଆ ଲୋକେସନରେ ଆମେ କୌଣସି ଜିନିଷକୁ ସେଭ୍ କରିବା ପାଇଁ ସେଭ୍ ଆଜ୍ ଆମେ ୟୁଜ୍ କରିପାରିବା। ବୁଝିଗଲେ ନା? 35ଟା କ୍ୱେଶ୍ଚନ୍ ଥିଲା, ଆଶା କରୁଛି 30ଟା ପ୍ଲସ୍ ତ ଡେଫିନେଟଲି ଯାଇଥିବେ। ଯଦି 25 ପ୍ଲସ୍ ଅଛି, କିଛି ୱରିଡା ଦରକାର ନାହିଁ। ଡେଲି ବେସିସ୍ରେ ପ୍ରିପାରେସନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯିବ। ବାସ୍ ଏତିକି ଥିଲା ଆଜି ଭିଡ଼ିଓରେ। ଭିଡ଼ିଓଟାକୁ ବାସ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।